ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି। ଓଡ଼ିଶା ସମସ୍ତ +2 କରିଥିବା, ମେଟ୍ରିକ୍ ପଢ଼ିଥିବା ସମସ୍ତ ପିଲାମାନଙ୍କ ପାଇଁ 37,000ର ପ୍ରତ୍ୟେକ ମାସରେ ଆସିଲା ନିଯୁକ୍ତି। ଯଦି ଆପଣମାନେ ଏହି ପୋଷ୍ଟରେ ସକ୍ଷମ ହେବାକୁ ଚାହୁଁଛନ୍ତି, ତାହେଲେ ଏହି ପୋଷ୍ଟକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏହି ପୋଷ୍ଟରେ ବାଦ କ'ଣ ପଡ଼ିଛି। ୱାଟର ଡିପାର୍ଟମେଣ୍ଟ ତରଫରୁ ଯେଉଁ ପୋଷ୍ଟଟି ବାହାରି ଅଛି, ସେଇଟା ସମସ୍ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆପଣଙ୍କୁ ୱାଟର ଡିପାର୍ଟମେଣ୍ଟ ତରଫରୁ IISW ସେଇ ଦ୍ୱାରା କରିପାରିବେ। ସାର୍ଚ ସେଣ୍ଟର ଯେଉଁକି କୋରାପୁଟ ଜିଲ୍ଲାରେ ରଖାଯାଇଛି ଆଉ ଏଇଟା ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ ଆଉ ଏଇଟା ନିଜ ନିଜ ଡିଷ୍ଟ୍ରିକ୍ଟ ତରଫରୁ ହିଁ ବାହାରିବ। ଏଥିରେ ପେମେଣ୍ଟ ଜବ୍ ରଖାଯାଇଛି ଆଉ ଯେଉଁ ପିଲାମାନେ କରିବାକୁ ଚାହୁଁଛନ୍ତି, ଏହା ଗଭର୍ଣ୍ଣମେଣ୍ଟ ତରଫରୁ କରିପାରିବେ। ଏହି ୱାଟର ଡିପାର୍ଟମେଣ୍ଟ ତରଫରୁ ତିନିଟି ପୋଷ୍ଟ ରଖାଯାଇଛି। ସେଇ ପୋଷ୍ଟ ହେଲା JRF, PA and field worker। ଏଇ ତିନିଟି ତରଫରୁ ଆପଣମାନେ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଥିରେ ପୋଷ୍ଟଟି ଅଫଲାଇନ୍ ଦ୍ୱାରା ହିଁ ଆପ୍ଲାଏ କରାଯିବ। ଯେଉଁମାନେ କି ଅଫଲାଇନ୍ ଦ୍ୱାରା କରିବାକୁ ଚାହୁଁଛନ୍ତି, ତାକୁ ସ୍ପିଡ଼ ପୋଷ୍ଟରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ଆପ୍ଲାଏର ନିଯୁକ୍ତି ଖବର ଆସିଛି, ଯାହା ଆପଣମାନେ 13 ତାରିଖ ନଭେମ୍ବର ସୁଦ୍ଧା ଆପଣମାନେ ଏହି ପୋଷ୍ଟକୁ କରିବେ ଆଉ ତାକୁ ଆପଣମାନେ ଇଣ୍ଟରଭ୍ୟୁ ଦ୍ୱାରା କରିପାରିବେ। Both male and female apply କରିବାର ସକ୍ଷମ ରଖାଯାଇଛି। ଆଉ ଯେଉଁ ପିଲାମାନେ କିନି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କର ବୟସ ସୀମା ଅନୁସାରେ ଚୟନ କରିକି ଆପଣମାନେ ଏହି ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିଦେବେ। ଆପଣମାନେ ଦେଖିପାରୁଥିବେ, ଏଥିରେ ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଜୁନିୟର ରିସର୍ଚ୍ଚ ଫେଲୋ କରାଯାଇଛି, ଏଇ ଗ୍ରାଜୁଏଟ୍ ସହିତ ବାଇଶି ଆଉ ଗ୍ରାଜୁଏଟ୍ ସହିତ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ଟେଷ୍ଟ ରଖିଥିବା ଦରକାର। ପ୍ରୋଜେକ୍ଟ ଏସେଟ୍ରେ କାମ କରିବାକୁ ହେଲେ ଆପଣଙ୍କୁ ବେସିକ୍ ଟେଷ୍ଟ ଆଉ ଯେଉଁ ପ୍ରୋଜେକ୍ଟ ଟେଷ୍ଟ ଦିଆଯାଇଛି, ସେଟା ଆପଣଙ୍କୁ ନିଶ୍ଚିତ ଭାବରେ କମ୍ପ୍ୟୁଟର ମାଧ୍ୟମରେ ଏକ୍ଜାମିନେସନ୍ କରାଯିବ। ଗ୍ରାଜୁଏଟ୍ ପୋଷ୍ଟର ସମସ୍ତ ଫିଜିକାଲ ଏଗ୍ରିକଲଚର ଦ୍ୱାରା ଆପଣଙ୍କୁ ଏଥିରେ ଏକ୍ସପିରିଏନ୍ସ ସହିତ କାମ କରିବାକୁ ପଡ଼ିବ। ଯଦି ଆପଣଙ୍କ କମ୍ପ୍ୟୁଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ବେସିକ୍ ସାଇନ୍ସ ଦ୍ୱାରା ଆପଣଙ୍କୁ ଏହାକୁ ଆପ୍ଲାଏ କରିପାରିବେ। ଯଦି ଫିଲ୍ଡ ୱାର୍କରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ମେଟ୍ରିକ୍ କରିଥିବେ, +2 କରିଥିବେ, ତା ସହିତ ଆପଣଙ୍କ ଫୁଲ୍ ଆକ୍ଟିଭେସନ୍ ସ୍କିଲ୍ ଦରକାର। ହେଭିଂ ନଲେଜ ଦ୍ୱାରା ଆପଣଙ୍କ ଲୋକାଲ ଲାଙ୍ଗୁଏଜ୍ ଆପଣ ଓଡ଼ିଆ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ PDF ଦେଇଛି, ଆପଣମାନେ ଦେଖିପାରିବେ। ନେମ୍ ଅଫ୍ ଭ୍ୟାକେନ୍ସି ଦ୍ୱାରା ଆପଣଙ୍କୁ ଜୁନିୟର ରିସର୍ଚ୍ଚ ଫେଲୋ ଆଉ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଫିଲ୍ଡ ୱାର୍କ ଦରକାର। ଆପଣଙ୍କୁ ଏହି ପୋଷ୍ଟକୁ ବାଧ୍ୟ କରିବାକୁ ପଡ଼ିବ। ଯେଉଁମାନେ କି ଏହି ପୋଷ୍ଟରେ କରିବାକୁ ଚାହୁଁଛନ୍ତି, ତାଙ୍କ ଏଜ୍ ସୀମା ରଖାଯାଇଛି ମିନିମମ୍ 18 ବର୍ଷରୁ ଆପଣଙ୍କୁ 35 ବର୍ଷ ହେଉଥିବା, ଯେଉଁମାନେ କି 40 ବର୍ଷ ଓମେନ୍ମାନଙ୍କ ପାଇଁ ଆଉ 35 ବର୍ଷର ମେନ୍ମାନଙ୍କ ପାଇଁ ରଖାଯାଇଛି। ଯଦି ଆପଣଙ୍କ ବୟସ ଅଧିକ ଅଛି, ତାହେଲେ ଆପଣମାନେ ମଧ୍ୟ ପକାଇ ପାରିବେ। OBC ମାନଙ୍କ ପାଇଁ 3 ବର୍ଷ ରଖାଯାଇଛି, ଏକ୍ସ ସର୍ଭିସମ୍ୟାନମାନଙ୍କ 5 ବର୍ଷ ରଖାଯାଇଛି। SC, ST, PW ମାନଙ୍କ ପାଇଁ 15 ବର୍ଷର ପ୍ରିମିୟମ୍ ଇନ୍ସୁରାନ୍ସ କରାଯାଇଛି। ଏଥିରେ ଆପଣଙ୍କୁ ଜୁନିୟର ସର୍ଚ୍ଚ ଫେଲୋ କରିବାକୁ ହେଲେ 37,000 ପ୍ରତ୍ୟେକ କାମ କରିବାକୁ ମାସକ ସାଲେରୀ ଦିଆଯିବ। ପ୍ରୋଜେକ୍ଟ ଆସୋସିଏଟ୍ ଯଦି କାମ କରିବେ, ତାହେଲେ 22,000 ସାଲେରୀ ମିଳିବ। ଫିଲ୍ଡ ୱାର୍କରେ ଯଦି କାମ କରିବେ, ଆପଣଙ୍କୁ 15,000 ସାଲେରୀ ମିଳିବ। ତାହେଲେ ଆପଣମାନେ ଯେଉଁ ପୋଷ୍ଟରେ କାମ କରିବେ, ସେ ପୋଷ୍ଟକୁ ହିଁ ଚୟନ କରିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରଖାଯାଇଛି। ଯେଉଁମାନେ କି ସିଲେକ୍ସନ୍ ହେବେ, ତାଙ୍କୁ ଇଣ୍ଟରଭ୍ୟୁ ରଖାଯିବ। ତାପରେ ଆପଣଙ୍କୁ ଡକୁମେଣ୍ଟସକୁ ଭେରିଫାଏ କରାଯିବ ଆଉ ଏଥିରେ କୌଣସି ଏକ୍ଜାମିନେସନ୍ ଦିଆଯାଇ ନାହିଁ। ଆପ୍ଲିକେସନଟାକୁ ଫୁଲ୍ ବିବଦରେ କରିବାକୁ ହେଲେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ଆପଣ ଫ୍ରି ଆପ୍ଲାଏ କରିପାରିବେ। ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ଏହିସବୁ ଡକୁମେଣ୍ଟସକୁ ଧରିକି ଯିବେ: Qualification certificate, matric, +2, +3 ଯାହା କରିଥିବେ ସାର୍ଟିଫିକେଟ୍। ଏଥିରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥର CHSL HSC ତରଫରୁ ଆପଣଙ୍କୁ ଏଥିରେ ଡେଟ୍ ଅଫ୍ ବାର୍ଥକୁ ଚୟନ କରିବେ। ଆପଣଙ୍କ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। କାଷ୍ଟକୁ ଆପଣମାନେ ସ୍ପିଡ୍ ପୋଷ୍ଟରେ କରିଦେବେ। ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 31 ତାରିଖ ନଭେମ୍ବର 11 PM ଠାରୁ ଆପଣଙ୍କୁ ପୋଷ୍ଟଟି ପହଞ୍ଚିଯିବା ଦରକାର। ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟେ ଲିଙ୍କ୍ ଦିଆଯାଇଛି। ଏହି ଆଡ୍ରେସରେ ଆପଣଙ୍କୁ ଏହି ପୋଷ୍ଟକୁ ଆପ୍ଲାଏ କରିଦେବେ। ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ତରଫରୁ ଯେତେ ଗୁଡ଼ିଏ କ୍ୟାରିଫୁଲ୍ କରାଯାଇଛି, ତାର ଆପଣଙ୍କୁ ବୁଝିଯିବା ଦରକାର। ଯଦି ଆପଣଙ୍କ ସାର୍ଟିଫିକେଟ୍ରେ ପ୍ରୋବ୍ଲେମ୍ ଅଛି, ରିଜେକ୍ଟ କରାଯିବ।
ଫାର୍ଷ୍ଟ ଭିଜିଟ୍ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଯାଇକି ଦେଖିପାରିବେ। ସେପରି ତାପରେ ଆପଣମାନେ ନିଜ ସାଇନ୍, ପାସପୋର୍ଟ ସାଇଜ୍ ଫଟୋ, certificate, ନିଜ ଡେଟ୍ ଅଫ୍ ବାର୍ଥ ଆଉ ପେ କ୍ୟାଣ୍ଡିଡେସନ୍ କରିପାରିବେ। ଏଥିରେ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ରଖାଯାଇଛି। ଏଥିରେ କ୍ଲିକ୍ କରିଦିଅନ୍ତୁ ଲିଙ୍କକୁ। ଲିଙ୍କକୁ କ୍ଲିକ୍ ଫର୍ମଟି ଆସିଯାଇଛି। ଆପଣମାନେ ଦେଖୁଥିବେ, ଏଥିରେ IRC ତରଫରୁ, ଇନଷ୍ଟିଚ୍ୟୁଟ୍ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣ ଯେତେ ଗୁଡ଼ିଏ ବି ପୋଷ୍ଟକୁ କହିଲି, ସେ ସବୁ ପୋଷ୍ଟ ଏଥିରେ ଲେଖାଯାଇଛି। ଆଉ ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଗୋଟିଏ ଫର୍ମଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ଫର୍ମଟାକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିଦେବେ। ତାହେଲେ ଠିକ୍ ଅଛି, ଆପଣମାନେ ଏଥିରେ ନୋଟିଫିକେସନ୍ ବୁଝି ଯାଇଥିବେ। ତାହେଲେ କେମିତି ଆପ୍ଲାଏ କରିବେ ଆପଣମାନେ ତ ଜାଣିପାରିଥିବେ। ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।